ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି। ମିତି ସ୍ମୃତି ଦେଖିବା ସମ୍ପୂର୍ଣ୍ଣ ଖବର। ମାଲକାନଗିରି ଜିଲ୍ଲା କାଲିମେଳାରେ ବନ କର୍ମଚାରୀଙ୍କ ଦ୍ୱାରା 150 ଗୋଟି ମଧୁର ଜଳ କଇଁଛକୁ ଉଦ୍ଧାର କରାଯାଇଛି। ଦୁଇଟି ମୋଟରସାଇକେଲ ଜବତ କରାଯାଇଛି। କାଲିମେଳା ଅଞ୍ଚଳର କେତେକ କଇଁଛ ବ୍ୟବସାୟୀ ଆନ୍ଧ୍ରପ୍ରଦେଶରୁ କଇଁଛ ଆଣି ମାଲକାନଗିରି ଜିଲ୍ଲାରେ ଚୋରାରେ ବିକ୍ରି କରୁଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଟିଗଲ ପଞ୍ଚାୟତର ଏମ୍ପିଭି 65 ଗ୍ରାମକୁ ଯାଇଥିଲେ। ତେବେ ଫରେଷ୍ଟ ଗାଡ଼ି ଦେଖି ଦୁଇ ଜଣ କଇଁଛ ବ୍ୟବସାୟୀ ଦୁଇଟି ମୋଟରସାଇକେଲ ଛାଡ଼ି ଜଙ୍ଗଲକୁ ଧାଇଁ ପଳାଇଥିଲେ। ଏମାନଙ୍କୁ ଧରିବାରେ ବନ କର୍ମଚାରୀ ବିଫଳ ହୋଇଥିଲେ। ତେବେ ଘଟଣାସ୍ଥଳରୁ ଦୁଇଟି ମୋଟରସାଇକେଲ ଜବତ କରିବା ସହିତ 150ଟି କଇଁଛ ଉଦ୍ଧାର କରି ଆଣିଛନ୍ତି। ଏ ସମ୍ପର୍କରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ସୀମାରେ କଡ଼ା ଚେକିଂ ସତ୍ତ୍ୱେ ମଧ୍ୟ 150 ଗୋଟି ମଧୁର ଜଳ କଇଁଛକୁ ଉଦ୍ଧାର କରାଯାଇଛି। ଅର୍ଥାତ୍ ଆନ୍ଧ୍ରପ୍ରଦେଶରୁ ଆମ ରାଜ୍ୟକୁ ଆସୁଥିଲା କଇଁଛ ଏବଂ ଯାହାଦ୍ୱାରା ଖବର ପାଇ ବନ ବିଭାଗ ଚଢ଼ାଉ କରିଥିଲା ଏବଂ ଦୁଇ ଜଣ ଯେଉଁ ସମ୍ପୃକ୍ତ ଯୁବକ ଅଛନ୍ତି, ଯଦିଓ ଫେରାର ଅଛନ୍ତି, କିନ୍ତୁ କଇଁଛ ଧରିବାରେ ସଫଳ ହୋଇଛି ବନ ବିଭାଗ।
ଦେଖନ୍ତୁ ଇତିସ୍ମୃତି, ଯାହା କହୁଥିଲେ କି ଆପଣ ଯୋଉ 150ଟି ମଧୁର ଜଳ କଇଁଚ ଉଦ୍ଧାର କରାଯାଇଛି, ଦୁଇ ଜଣ ଯୁବକ ଏମପିବି 65 ନିକଟରୁ ଆନ୍ଧ୍ରକୁ ଯାଉଥିଲେ ଏବଂ ଫରେଷ୍ଟ ଅଫିସର କୋଉ ମାଧ୍ୟମରେ ସୂଚନା ପାଇ ସେଠାରେ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣ ଜଙ୍ଗଲ ଦେଇ ପଳାଇଥିଲେ। ଏବଂ ପ୍ରଥମ କଥା ହଉଛି, ଯେଉଁଭଳି ଯୋଉ 150ଟି ମଧୁର ଜଳ କଇଁଚ ରହିଛି, ତାହା ନିଶ୍ଚିତ ଭାବେ ସେଇ ଗାଁରେ ପ୍ରଥମ ଥର ନୁହେଁ। କାରଣ ଏମପିବି ଯୋଉ ମାଲକାନଗିରି କାଲିମେଳା ରହିଛି, କାଲିମେଳା ବ୍ଲକ ରହିଛି, ସେଇ ସ୍ଥାନରେ ବିଭିନ୍ନ ସମୟରେ ଏହି କଇଁଚ ଉଦ୍ଧାର କରାଯାଉଛି। ବିଭିନ୍ନ ସ୍ଥାନରେ କାଲିମେଳାରୁ ଆନ୍ଧ୍ରକୁ ଏବଂ ଛତିଶଗଡ଼କୁ ଏହି କଇଁଚ ଗୁଡ଼ିକ ଚାଲାଣ କରାଯାଉଛି। ତେବେ ପୂର୍ବରୁ ମଧ୍ୟ ଯେଉଁଭଳି ଜବତ କରାଯାଉଥିଲା, ଆଜି ମଧ୍ୟ ବନ ବିଭାଗ ତତ୍ପରତା ଦେଖାଇଛି ଏବଂ 150ଟି କଇଁଚକୁ ଉଦ୍ଧାର କରିଛି। କିନ୍ତୁ ଯୋଉ ଦୁଇ ଯୁବକ ଅଛନ୍ତି, ଯୋଉ ଯୁବକ ଗାଡି ଛାଡିକି ପଳାୟନ କରିଥିଲେ, ସେମାନଙ୍କୁ ଏବେ ବି ଧରିବାରେ ବିଫଳ ହୋଇଛି ବନ ବିଭାଗ।
ମହେନ୍ଦ୍ର, ସମ୍ପୃକ୍ତ ଯୁବକଙ୍କ ପରିଚୟ କଣ ରହିଛି? ସେମାନେ କେଉଁ ରାଜ୍ୟର ବା କେଉଁ ଅଞ୍ଚଳର ବୋଲି କିଛି ସୂଚନା ରହୁଛି କି?
ଦେଖନ୍ତୁ, ତା ବିଷୟରେ ତ ବିସ୍ତୃତ କୌଣସି ସୂଚନା ଦେଇନାହିଁ ଫରେଷ୍ଟ ଅଫିସର, କୌଣସି ସୂଚନା ମଧ୍ୟ ଦେଇନାହାନ୍ତି। କିନ୍ତୁ ଯାହା ଜଣା ପଡୁଛି, ସେ ଆଖପାଖ ଅଞ୍ଚଳର ହିଁ ଯୁବକମାନେ ହୋଇଥିବା ଜଣା ପଡୁଛି। କାରଣ ଏଇ କାଲିମେଳାରୁ ଯେଉଁଭଳି ବିଭିନ୍ନ ସମୟରେ ଯୋଉ କଇଁଚ ଗୁଡିକ ଆନ୍ଧ୍ରକୁ ଚାଲାଣ ହଉଛି, ଛତିଶଗଡ଼କୁ ଚାଲାଣ ହଉଛି, ତେବେ ନିଶ୍ଚିତ ଭାବେ ସେଇ ଅଞ୍ଚଳରୁ ପୂର୍ବରୁ ମଧ୍ୟ ଯୁବକମାନେ ଧରା ପଡିଛନ୍ତି। ତେବେ ଏଇ ମଧ୍ୟ ଯାହା ଜଣା ପଡୁଛି, ଯାହା ଅନୁପାତ ଲଗା ହଉଛି ଯେ ସେଇ ଅଞ୍ଚଳର ହିଁ ସ୍ଥାନୀୟ ଯୁବକମାନେ ରହିଛନ୍ତି ଏବଂ ଯୋଉ ଗାଡି ଦୁଇଟି ରହିଛି, ତାହା ମଧ୍ୟ ଆଖପାଖ ଅଞ୍ଚଳର ବୋଲି ଯାହା ଜଣା ପଡୁଛି।
ମହେନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ରହୁଛି କି ଯେ ଆନ୍ଧ୍ରପ୍ରଦେଶରୁ କଇଁଛ ଆଣିକି ବ୍ୟବସାୟୀମାନେ ବେପାର କରୁଥିଲେ। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ଯେ ସୀମାରେ ଯେତେବେଳେ କଡ଼ା ଚେକିଂ କରାଯାଉଛି, କିଭଳି ଭାବେ ଆନ୍ଧ୍ରପ୍ରଦେଶରୁ ଆମ ରାଜ୍ୟକୁ ଏ କଇଁଛ ଆଣିପାରିଲେ ସେ ବ୍ୟବସାୟୀ ଜଣକ?
ଦେଖନ୍ତୁ, ଏହା ମାଲକାନଗିରିରୁ ଆନ୍ଧ୍ରକୁ ଚାଲାଣ ହଉଥିଲା। ଯୋଉ ରହିଛି ବିଶେଷ ସୂତ୍ରରୁ ଯୋଉ ଟିଗଲ ପଞ୍ଚାୟତର ଏମପିବି 65 ଗ୍ରାମକୁ ଯାଇ ଫରେଷ୍ଟ ଗାଡି, ଦୁଇ ଜଣ ଫରେଷ୍ଟ ଅଫିସରଙ୍କ ଗାଡି ଦେଖିକି ଦୁଇ ଜଣ ଯୁବକ ଗାଡି ଛାଡି ଦେଇଥିଲେ ଏବଂ ସେ କଇଁଚ ଗୁଡିକୁ ମଧ୍ୟ ସେଠାରେ ଛାଡି ସେମାନେ ପଳାୟନ କରିଥିଲେ। ବଣ ଜଙ୍ଗଲ ଦେଇ ଯାଉଥିବାରୁ ସେମାନଙ୍କୁ ବନ ବିଭାଗ ଧରି ପାରିଲା ନାହିଁ। ଏବଂ ପ୍ରଥମ କଥା ହଉଛି, ଦୁଇଟି ଗାଡି ହିଁ କେବଳ ଜବତ ହୋଇଛି ଏବଂ କିଛି ସୂତ୍ରରୁ ସୂଚନା
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ। ମହେନ୍ଦ୍ର ପାଣିଗ୍ରାହୀ ସବିଶେଷ ସୂଚନା ଦେଉଥିଲେ। ମାଲକାନଗିରି କାଲିମେଳାରେ ବନ କର୍ମଚାରୀଙ୍କ ଦ୍ୱାରା 150 ଗୋଟି ମଧୁର ଜଳ କଇଁଛକୁ ଉଦ୍ଧାର କରାଯାଇଛି। ତେବେ ଏ ଘଟଣାରେ ଦୁଇଟି ମୋଟରସାଇକେଲ ଜବତ କରାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବ୍ୟବସାୟ କରୁଥିବା ବେପାରୀଙ୍କ ବିଷୟରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେବେ ଫେରାର ଯୁବକମାନେ କେଉଁ ରାଜ୍ୟର ବା କେଉଁ ଅଞ୍ଚଳର ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଏ ଘଟଣାରେ ବନ ବିଭାଗ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ଦେଶରେ 3000 ତଳକୁ ଖସିଲା କରୋନା।